ସରକାରଙ୍କର ଗୁଣ୍ଡାରାଜ ଇଏ ବିଷୟରେ ଯେଉଁ କାଲି ଆମେ କାହାକୁ ନ ପଚାରି, ଆମକୁ କିଛି ଇଏ ପତ୍ର ନ ଦେଖେଇକିରି ମନ ଇଚ୍ଛା ଯେଉଁ ଘରେ ଚପଲ ପିନ୍ଧି ପଶି ମାପଚୁପ କରିବା ପାଇଁକା ଏଇ ବିରୋଧ ଆମର ମାଇପମାନଙ୍କର ଚାଲିଛି। ଏଇ ଯେଉଁ ଗୁଣ୍ଡାରାଜ, 200 150 ପୁଲିସ ବର୍ତ୍ତମାନକୁ ଆସି ଆଉ ଘର ଭିତରେ ଜବରଦସ୍ତି ପଶିକିରି ଏ ଯେଉଁ ଭୟଙ୍କର ସୃଷ୍ଟି କରିଛନ୍ତି। ଆମର ଯେ ମାଇପ ଲୋକ, ବର୍ତ୍ତମାନ ଝିଅମାନଙ୍କର ପରୀକ୍ଷା ଚାଲିଛି, ସେମାନେ ପରୀକ୍ଷାରେ କ'ଣ ପଢ଼ିବେ? କାଲି ପରୀକ୍ଷା ଚାଲିଛି। ଏମାନେ ଜବରଦସ୍ତି 150 200 ପୁଲିସ ପଶିକିରି ଯେତେବେଳେ ସେମାନେ ପରୀକ୍ଷା ସ୍କୁଲ ଦେବାକୁ ଯାଉଛନ୍ତି, ସେମାନେ ଦେଖିଲା ବେଳକୁ ତ ଆଗ ପୁଲିସ ତାଙ୍କ ମାଇଣ୍ଡରେ ଆଗ ପୁଲିସ ତାଙ୍କୁ ଦେଖିବେ, ପରୀକ୍ଷାରେ ଲେଖିବେ କ'ଣ? ଇଏ ଭୟାବହ ସୃଷ୍ଟି।
କାମକୁ, ସର୍ଭେ କାମକୁ, ଯେଉଁ ଉନ୍ନତିମୂଳକ କାମକୁ ଆପଣ କ'ଣ ବିରୋଧ କରୁଛନ୍ତି ନା?
ଆମେ ଶୁଣନ୍ତୁ, ବିରୋଧ କରୁନୁ। ସୁପ୍ରିମକୋର୍ଟ ଲ ଅନୁସାରେ ସୁପ୍ରିମକୋର୍ଟ ଯେମିତି କହିଛନ୍ତି ସେଇ ଟାଇପ୍ରେ ଆସନ୍ତୁ। ଗୁଣ୍ଡାରାଜ ଶାସନ ହିସାବରେ ଜବରଦସ୍ତି କାହିଁ କରୁଛନ୍ତି? ଆମ ପାଖକୁ ଆସନ୍ତୁ, ଆମେ ବିସ୍ଥାପିତ। ଆମ ପାଖକୁ ସୁପ୍ରିମକୋର୍ଟ କହିଛନ୍ତି ବିସ୍ଥାପିତଙ୍କ ପାଖକୁ ଯାଆନ୍ତୁ, ତାଙ୍କ ଦୁଃଖ ବୁଝନ୍ତୁ। ଆମେ ତ ବିରୋଧ କରୁନୁ, ଯେହେତୁ ଆମେ ସ୍ୱାଗତ ଯୋଗ୍ୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଇଏ, କିନ୍ତୁ ଆମ ପାଖକୁ କେହି ଆସୁନାହାନ୍ତି। ଜବରଦସ୍ତି ପୁଲିସ ଏ ପ୍ରଶାସନ ଆଉ ବାହୁବଳ ଲଗେଇକିରି ଯେଉଁ ଗୁଣ୍ଡାଗିରି, ଆମେ ସେଥିପାଇଁକା ବିରୋଧ କରୁଛୁ। ଆମେ ବିସ୍ଥାପିତ ହେଉଛୁ, ଯଦି ଆମ ପାଖକୁ ଆସୁନାହାନ୍ତି ଏପର୍ଯ୍ୟନ୍ତ କାହିଁକି?